ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ପଛ ଭିଡ଼ିଓରେ ତରଗଡ଼ ତେରେକେଟେ ଶିଖେଇଥିଲି, ତରଗଡ଼ ହଉ ତେରେକେଟେ ଶିଖେଇଥିଲି। ତାପରେ ଖିଟି ତାତା ଧିଟି ତାତା ଶିଖେଇଥିଲି। ତାପରେ କଧି ଶିଖେଇଥିଲି, କେମିତି କଧି ଏମିତି ଶିଖେଇଥିଲି, କଧି ଏମିତି ଶିଖେଇଥିଲି। ବର୍ତ୍ତମାନ ଆଜି ମୁଁ ଆପଣଙ୍କୁ ତେରେ ତେରେ ଖିଟିତା ତେରେ ଖିଟିତା ତେରେ ଖିଟିତା ଏଇ ହିସାବରେ ଶିଖେଇବି। ତାପରେ ଆଉ କ'ଣ ଶିଖିବି ନା ଧେଟେ ତେଟେ ଶିଖେଇବି। ଧେଟେ ତେଟେ ଧେଟେ ତେଟେ ଧେଟେ ତେଟେ ତେଟେ ଧେଟେ ତେଟେ ଧେଟେ ତେଟେ ଧେଟେ ତେଟେ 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 ଧେଟେ ତେଟେ ଧେଟେ ତେଟେ ଧେଟେ ତେଟେ ତେଟେ ଏଇଭଳିଆ ଶିଖେଇବି। ଆଉ କ'ଣ ଶିଖେଇବି ନା ଧା ତେରେ ଧା ତେରେ କେଟି ତକ ତା, ତା ତେରେ କେଟି ତକ ତା, ଧା ତେରେ କେଟି ତକ ତା, ତା ତେରେ କେଟି ତକ ତା, ଏମିତି ଛୋଟିଆ ଛୋଟିଆ ମୁଁ ତ ଆପଣଙ୍କୁ ଆଜି ଶିଖେଇବି। ଏସବୁ ହସ୍ତ ସାଧନା ଯିବେ, ମାନେ ଛୋଟିଆ ଛୋଟିଆ, ଯେମିତି ଆମର ଗୋଟେ ଆରଥର କହିଥିଲି ବାକ୍ୟ ଗଠନ କଲା ଯେମିତି ଛୋଟିଆ ଛୋଟିଆ ଶବ୍ଦ ଖଞ୍ଜା ହୁଏ, ସେମିତି ମୁଁ ଛୋଟିଆ ଛୋଟିଆ ଶବ୍ଦ ଆପଣଙ୍କ ହାତରେ ପ୍ରାକ୍ଟିସ୍ କରୁଛି। ଏଇଟା ସବୁ ପ୍ରାକ୍ଟିସ୍ ଆପଣ କରିଲା ପରେ ମୁଁ ଯେତେବେଳେ ପୂର୍ଣ୍ଣ ବାକ୍ୟ ଆପଣ ଯେତେବେଳେ ପୂର୍ଣ୍ଣ ବୋଲ ସବୁ କହିବି, ଆପଣଙ୍କୁ ସେଇଟା ସୁବିଧା ହେବ। ତେଣୁ ଆସନ୍ତୁ ଆଜି ଆମେ ଶିଖିବା। ପ୍ରଥମେ ଶିଖିବା ତେରେ ଖିଟିତା। ଦେଖନ୍ତୁ, ତେରେ ଖିଟିତା ଆପଣ ଜାଣିଛନ୍ତି, ଏଇଟା ତେରେ ଖିଟିତା ତେରେ ଖିଟିତା, ସେଇଠି ତେରେ, ସେଇ ତେରେ ତେରେ ହେଉଛି। ଦେଖନ୍ତୁ, ତେରେ ଖେତେରେ ତେରେ ଖେତେରେ, କ୍ଷେତରେ ଟିକେ କହିବାକୁ ଟିକେ ଅସୁନ୍ଦର ଲାଗୁଛି, ତେଣୁ ତେରେ ଖିଟିତା କହୁଛନ୍ତି। ଦେଖନ୍ତୁ, ତେରେ ତେରେ, ହାତଟା ମୁଁ ଏମିତି ନେଉଛି, ଦେଖନ୍ତୁ ଏମିତି ନେଉଛି। ସଦାବେଳେ ମୁଁ କହୁଛି ଆପଣଙ୍କ ହାତଟା ଯେତେ ଫ୍ରି ହେବ, ବୁଲିବ, ସେତେ ସୁନ୍ଦର ହେବ। ତେରେ ଖିଟିତା ତେରେ ଖିଟିତା ତେରେ ଖିଟିତା ତେରେ ଖିଟିତା ତେରେ ଧିଟିତା। ଧେୟାରେ ବଜେଇବେ, ଏଥିରେ ବି ବଜେଇବେ, ଆପଣ ପ୍ରାକ୍ଟିସ୍ କରିବେ, ଯେତେ ହାତ ପ୍ରାକ୍ଟିସ୍ କରିବା ପାଇଁ ମୁଁ ଖାଲି ଆପଣଙ୍କୁ କହୁଛନ୍ତି। ଦେଖନ୍ତୁ, ତେରେ ଖିଟିତା ତେରେ ଧିଟିତା ତେରେ ଖିଟିତା ତେରେ ଧିଟିତା ଆସିଗଲା। ଆଉ ଥରେ ଦେଖନ୍ତୁ, ହାତ ପୁରା ତେ ରେ ଖି ଟି ତା, ତେରେ ଖିଟିତା ତେରେ ଧିଟିତା ତେରେ ଖିଟିତା ତେରେ ଖିଟିତା ତେରେ ଖିଟିତା। ଜାଣିପାରିଲେ? ୟାକୁ ପ୍ରାକ୍ଟିସ୍ କରିବେ, ଆସ୍ତେ ଆସ୍ତେ ପଜ୍ କରିବେ, ଦେଖିବେ ବହୁତ ବଢ଼ିଆ ବୋଲ। ଆକୁ ଦେଖନ୍ତୁ, ଆ ସ୍ପିଡ଼ଟା ଦେଖନ୍ତୁ। ଏଇଟା କଲେ ଆକୁ ଆପରେ ଆଉ ଗୋଟେ ପ୍ଲସ୍ କରିଦେବି ଏଇ ବୋଲରେ। ତେରେ ଖିଟି ତାକ ତେରେ ଖିଟି ତାକ ତେରେ ଖିଟି ତା କହିଲି, ଆକୁ କଟା ଲଗେଇଦେବି। ଦେଖନ୍ତୁ, ତେରେ ଖିଟି ତାକ ତେରେ ଖିଟି ତା ବଜଉଥିଲେ, ତା ତ ଲାଷ୍ଟ ତା କଲେ, ତାପରେ ତାକ କ ତା କ କରିଦେବେ। ଦେଖନ୍ତୁ, ତେରେ ଖିଟି ତାକ, ମାନେ ତେରେ ଖିଟି ତାକ ହେଲା, ତେରେ ଖିଟି ତାକ। ଦେଖନ୍ତୁ, ତେରେ ଏପଟେ ଖି ବାଜିଲା, ଟି ବାଜିଲା, ତା କଲେ, ତାପରେ କ ବଜାଉଥିଲେ ତା କ ତେରେ ଖିଟି ତାକ ତେରେ ଖିଟି ତାକ ତେରେ ଖିଟି ତାକ ତେରେ ଖିଟି ତାକ। ଦେଖନ୍ତୁ କେତେ ସୁନ୍ଦର ହବ। ବଢ଼ିଆ ବୋଲ, ବଢ଼ିଆ ସୁନ୍ଦର ଲାଗିବ। ଇୟାକୁ କାନିରେ, ଇୟାକୁ ଯେମିତି ସାଉଣ୍ଡ କରି ବଜେଇବେ, ଆଉ ଟିକେ ପେଟରେ ବଜେଇବେ। ଦେଖନ୍ତୁ, ପେଟରେ ମାନେ ଏ ଯେଉଁ କିରଣ ମଝିରେ। ଦେଖନ୍ତୁ, ଏ ସାଉଣ୍ଡ ଟିକେ କେମିତି ସାଉଣ୍ଡ। ଏଇଟା ତେରେ ଖିଟିତା ହେଲା, ତେରେ ଖିଟି ତାକ ତେରେ ଖିଟି ତାକ ତେରେ ଖିଟି ତାକ। ଦୁଇ ପ୍ରକାର ଶିଖିବେ, କାରଣ ଆଗକୁ ଯେତେବେଳେ ପେଟରେ, ଯେତେବେଳେ କିରଣ ମଝିରେ ବଜେଇବାକୁ ପଡ଼ିବ, କିରଣ ମଝିରେ ବଜେଇବେ, ଯେତେବେଳେ କାନିରେ ବଜେଇବାକୁ ପଡ଼ିବ, କାନିରେ ବଜେଇବେ, ସବୁ ପ୍ରାକ୍ଟିସ୍ କରିଦେବେ। ବର୍ତ୍ତମାନ ଆପଣଙ୍କୁ ଦିଆଯାଉଛି ହ୍ୟାଣ୍ଡ ପ୍ରାକ୍ଟିସ୍, ମାନେ ହାତରେ କେମିତି ବୋଲ ସବୁ ପ୍ରାକ୍ଟିସ୍ କରିବେ। ତାପରେ ଆମେ ଯେତେବେଳେ ପୂର୍ଣ୍ଣ ବୋଲ ବଜେଇବା, କେଉଁଠି ପେଟରେ ବଜେଇଲେ ସୁନ୍ଦର ଲାଗିବ କି ଏ ଯେଉଁ କାନିରେ ବଜେଇଲେ ସୁନ୍ଦର ଲାଗିବ, ସେତେବେଳେ ବାଦ୍ୟ ଅନୁସାରେ ଆପଣ ବଜେଇବେ। ମୁଁ ଯେମିତି ଆମର ଅଛି ଗୋଟେ ଆମର କଥା, ଖା ଗୁଞ୍ଜି ଗିଳି, ଯେମିତି ଯେଉଁ ଶବ୍ଦରେ ଯେମିତି ଲାଗୁଛି, ଆଉ ଟିକେ ଖାଉନୁ ଏ କେଡ଼େ, ମାନେ ପୁରା ଗୋଟେ କହନ୍ତିନି ଏ ଗିଳି ଗିଳି ଦେଉଛି କିରେ, ମାନେ ଯେଉଁ ଟାଇପ୍ର ଯେମିତି ମାନେ ବାକ୍ୟ ଅନୁସାରେ ଶବ୍ଦଟା ପ୍ରୟୋଗ ହେଉଛି। ସେ ବର୍ତ୍ତମାନ ବୋଲ ସେମିତି କେତେବେଳେ ପେଟରେ ସେଇ ଜିନିଷଟା ଆପଣଙ୍କୁ କେତେ ତରଗଡ଼ ଏମିତି ବଜେଇବାକୁ କହିଛି, ତରଗଡ଼ ଏମିତି ଏପଟିଆ ବଜେଇବାକୁ କହିଛି, ଏପଟିଆ। ତେଣୁ ଯେତେବେଳେ ଯେଉଁ ଜିନିଷ ଲାଗିପାରିବ, ତେଣୁ ଦୁଇ ଥର ପ୍ରାକ୍ଟିସ୍ କରିବେ। ଗୋଟେ ପେଟରେ ଏ ଯେଉଁ କିରଣ ମଝିରେ ପ୍ରାକ୍ଟିସ୍ କରିବେ, ତେରେ ଖିଟି ତାକ ତେରେ ଖିଟି ତାକ ତେରେ ଖିଟି ତାକ। ତାପରେ ଏଥିରେ ଯେଉଁ କାନିରେ ପ୍ରାକ୍ଟିସ୍ କରିବେ। ବୁଝିହେଲା?
ଏଇ ଜିନିଷ ଏମିତି ପ୍ରାକ୍ଟିସ୍ କରିବେ। ଆସନ୍ତୁ, ତାପରେ ଆଉ କ'ଣ ଶିଖିବା? ହଁ, ଆଉ ଧେଟେ ତେଟେ କହିଥିଲି। ଦେଖନ୍ତୁ, ଧେଟେ ତେଟେ। ଆଗ ତେଟେ ଶିଖିବା। ତେଟେ ତେଟେ। ଆଗ ବିଶି ଆଙ୍ଗୁଠି ତେ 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 ଟେ। ଏପଟିଆ ଶିଖିବାନି। ତେ ଆପଣ ଏମିତି ଶିଖିଥିଲେ, ତେରେ କେଟେ ତେରେ କେଟେ ତେରେ କେଟେ, ଏମିତି ଶିଖିଥିଲେ। ଏବେ ଓଲଟିଆ ଶିଖିବେ। ତେଟେ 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 ତେଟେ। ଆଗ ବିଶି ଆଙ୍ଗୁଠି ତେ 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 ତେ। ଏଇଥିରେ ଗୋଟେ ଧେୟା ବଜେଇବା। ଦେଖନ୍ତୁ, ଧେଟେ ତେଟେ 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 ଧେଟେ ତେଟେ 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 ଧେଟେ ତେଟେ ତେଟେ ତେଟେ। ତାପରେ ଦିଟା ଧେ ମାରିବା। ଧେଟେ ତେଟେ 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 ଧେଟେ ତେଟେ ଧେଟେ ତେଟେ ଧେଟେ ତେଟେ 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 ତେଟେ। ଏପଟେ ସେମିତି ଚାଲିବ। କେମିତି? ଧେତେ ଧେତେ ତେଟେ ଧେତେ ତେଟେ ଧେତେ ତେଟେ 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 ଧେତେ ଟେତେ ଧେତେ ଟେତେ ଧେତେ ତେତେ ତେଟେ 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 ତେଟେ। ଏମିତି ପ୍ରାକ୍ଟିସ୍ କରିବେ। ଆଉ ଥରେ କହ, ଦେଖନ୍ତୁ, ଧେଟେ ଧେ ଏପଟେ ବାଜିବ, ମିଶେଇକି ଧେୟାରେ ବାଜିବ ଏପଟେ। ମାନେ ଧେୟାରେ ବଜେଇବେ, ପୁରା ମାନେ ଚାପିକି ବଜେଇବେ। ହେଲେ ଆପଣ ପ୍ରାକ୍ଟିସ୍ ପାଇଁ ଖାଲି କହୁଛି। ଏପଟେ ସେମିତି ହାତ ଚାଲିଥିବ। ଟେ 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 ସ୍ପିଡ଼ ହବ। ପେଟରେ ପ୍ରାକ୍ଟିସ୍ କରିବେ। ତାପରେ ଏଇ ଜିନିଷଟା ଟିକିଏ ଖାଲି ମଡ଼ିଫିକେସନ୍ କରିଦେବେ। ଦେଖନ୍ତୁ, ଇଏ ଅଛି, ଏଇଟା ପଛରେ ମୁଁ କହିବି। ଆଗ ଏମିତି ପ୍ରାକ୍ଟିସ୍ କରିବେ। ଏମିତି ପ୍ରାକ୍ଟିସ୍ କଲେ ହାତ ଆଡ଼ିକି କ'ଣ ନା ଆହୁରି ଟିକେ ଆମେ ଭଲକି ପ୍ରାକ୍ଟିସ୍ ମାନେ ଯେଉଁ ବୋଲ ଶିଖିପାରିବା। ବର୍ତ୍ତମାନ ତେରେକିଟା ଶିଖିଲେ, ଧେତେ ଧେଟେ ତେଟେ ଶିଖିଲେ। ଆଉ ଏବେ ଶିଖିବା ଆଉ ଗୋଟେ କ'ଣ ନା ଧା ତେରେ କିଟେ ତାକ ତା। ଦେଖନ୍ତୁ, ଧା ଧା ଜାଣିଛନ୍ତି? ଧା ତେରେ କେଟେ ତା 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 ତେରେ କେଟେ ତା ତା। ଦେଖ, ଧା ତେରେ କେଟେ ତା, ଧା ତେ ରେ, ଏପଟେ କେ ଟେ ତା କ ତା। ତାପରେ ତା ତେରେ କେଟେ ତା କ ତା, ଧା ତେରେ କେଟେ ତା କ ତା ତେରେ କେଟେ ତା କ ତା ତେରେ କେଟେ ତା କ। ଆଉ ଟିକେ ପ୍ଲସ୍ କରିବା। ଧା ତେରେ କେଟେ ତାକ ତାକ ତେରେ କେଟେ ତାକ ପ୍ଲସ୍ କରିଦେବା। ଦେଖନ୍ତୁ, ତାକ ତାକ ତେରେ କେଟେ ତାକ ଧା ତେରେ କେଟେ ତାକ। ତାଟା ପେଟରେ ଏଇଠି ମାରିବେ। ଧା ତେରେ କେଟେ ତାକ ତାକ ତେରେ କେଟେ ତାକ ତା ତେରେ କେଟେ ତାକ ତାକ ତେରେ କେଟେ ତାକ। ଆସନ୍ତୁ, ମୁଁ ଦେଖନ୍ତୁ, ଧା ଏପଟେ ଡାହାଣ ହାତ ତେରେ ବାଜିବ, ତେରେ, ତାପରେ କେ ଟେ ତା କ। ତାପରେ ସଇଲା। ତାପରେ ତାକ ତେରେ କେଟେ ତାକ, ତା କ ତେ ରେ କେ ଟେ ତା କ ଆସିଗଲା। ଆଉ ଥରେ ଏପଟେ ଦେଖନ୍ତୁ, ଧା ତେରେ କେଟେ ତାକ ତାକ ତେରେ କେଟେ ତାକ। ଜାଣିପାରିଲେ? ଟେଟା ଏମିତି ବାଜୁଛି, ତେରେ କେଟେ। ଆପଣ ଶିଖେଇଛି ତେରେ କେଟେ କେମିତି ବାଜିବ, ତେଣୁ ଆଉ ଆ ଦେହରେ କନଫ୍ୟୁଜ୍ ହେବେନି। ଆଉ ଆଡ଼ିକି ଆଡ଼ିକି ମୁଁ ଅଧିକା ଶିଖେଇବିନି, ଆଉ ପୁରୁଣା ପଛକୁ ଯିବି, କେମିତି କେମିତି ଟେ କେମିତି ତା ସବୁ କହିହେବନି। ତେଣୁ ଆପଣ ଦେଖିକି ବଜେଇ ଦେଖନ୍ତୁ। ଏମିତି ସ୍ପିଡ଼ ଏଇ ଯେତେବେଳେ ଆପଣ ପ୍ରାକ୍ଟିସ୍ ହେଇଯିବ, ଏଇଭଳିଆ ସ୍ପିଡ଼ ବାଜିବ।